ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBBK study ସେଣ୍ଟରକୁ। ଆଜି ଆମେ ଏ ଭିଡ଼ିଓରେ ଓଡ଼ିଆ PG, UGC NET, JRF, SSB, lectureship, +3 ଏବଂ ଅଲ୍ ଓଡ଼ିଆ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା। ତାହା ହେଉଛି କେତେ ଗୁଡ଼ିଏ ଉପନ୍ୟାସର ପ୍ରମୁଖ ଚରିତ୍ର ଏବଂ ସେହି ଉପନ୍ୟାସର ଔପନ୍ୟାସିକଙ୍କ ନାମ ସମ୍ବନ୍ଧରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସାରିଆ ଭଗିଆ, ରାମଚନ୍ଦ୍ର ମଙ୍ଗରାଜ, ଚମ୍ପା, ଗୋବିନ୍ଦା ଭଣ୍ଡାରୀ, ବାଘ ସିଂ ଏମାନେ କେଉଁ ଉପନ୍ୟାସର ଚରିତ୍ର ଏବଂ ଏହି ଉପନ୍ୟାସର ରଚୟିତା କିଏ? 6 ମାଣ 8 ଗୁଣ୍ଠ, ରଚୟିତା ଫକୀରମୋହନ ସେନାପତି। ଲଛମା ଉପନ୍ୟାସର ରଚୟିତା କିଏ ଏବଂ ଏହି ଉପନ୍ୟାସର ପ୍ରମୁଖ ଚରିତ୍ର ଗୁଡ଼ିକର ନାମ କ'ଣ କ'ଣ? ଏହା ଲଛମା ଉପନ୍ୟାସର ରଚୟିତା ଫକୀରମୋହନ ସେନାପତି ଏବଂ ଉପନ୍ୟାସର ଚରିତ୍ର ହେଉଛି ବାଦଲ ସିଂ, ଲଛମା, ରାଜା ମାନ୍ଧାତା, ରାଣୀ ମହାଦେବୀ, ଭାସ୍କର ପଣ୍ଡିତ, ଅଲିବର୍ଦ୍ଦୀ ଖାଁ। ମାମୁଁ ଉପନ୍ୟାସର ରଚୟିତା କିଏ ଏବଂ ଏହି ଉପନ୍ୟାସର ଚରିତ୍ର ଗୁଡ଼ିକ କ'ଣ କ'ଣ? ଫକୀରମୋହନ ସେନାପତି। ଏହାର ଚରିତ୍ର ଗୁଡ଼ିକ ହେଉଛି ନାଜର ନଟବର ଦାସ, ଚାନ୍ଦମଣି, ପ୍ରତାପ ଉଦିତ ମଲ୍ଲ, ଚିତ୍ରକଳା, ପ୍ରଭୁଦୟାଲ ବାନାମ୍ବର। ଗୋବିନ୍ଦ ଚନ୍ଦ୍ର ଇନ୍ଦୁମତୀ କେଉଁ ଉପନ୍ୟାସର ଚରିତ୍ର ଏବଂ ତାହାର ରଚୟିତା କିଏ? ପ୍ରାୟଶ୍ଚିତ ଉପନ୍ୟାସର ଚରିତ୍ର, ଏହାର ରଚୟିତା ଫକୀରମୋହନ ସେନାପତି। ଶକୁନ୍ତଳା ଉପନ୍ୟାସର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? ଶାନ୍ତନୁ କୁମାର ଆଚାର୍ଯ୍ୟ ରଚୟିତା ଏବଂ ଚରିତ୍ର ହେଉଛି ହରିଗୋତିଆ, ଯକ୍ଷ, ଦାମାଗୌଡ଼। ଶତାବ୍ଦୀର ନଚିକେତା ଉପନ୍ୟାସର ରଚୟିତା କିଏ ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? ରଚୟିତା ଶାନ୍ତନୁ କୁମାର ଆଚାର୍ଯ୍ୟ, ଚରିତ୍ର ବିଭୁପ୍ରସାଦ, ନଟବର, ମନମୋହନ। ଯାତ୍ରାର ପ୍ରଥମ ପାଦ ଉପନ୍ୟାସର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? ରଚୟିତା ଶାନ୍ତନୁ କୁମାର ଆଚାର୍ଯ୍ୟ, ଚରିତ୍ର ମିନି। ଅନ୍ୟ ଏକ ସକାଳ ଅନ୍ୟ ଏକ ଭାରତର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? ରଚୟିତା ଶାନ୍ତନୁ କୁମାର ଆଚାର୍ଯ୍ୟ, ଚରିତ୍ର ଲକ୍ଷ୍ମୀଧର। ଦକ୍ଷିଣାବର୍ତ୍ତ ଉପନ୍ୟାସର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? ରଚୟିତା ଶାନ୍ତନୁ କୁମାର ଆଚାର୍ଯ୍ୟ, ଚରିତ୍ର ରୈକ୍ୟ ଏବଂ ଜାବାଲ। ନରକିନ୍ନର ଉପନ୍ୟାସର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? ରଚୟିତା ଶାନ୍ତନୁ କୁମାର ଆଚାର୍ଯ୍ୟ, ଚରିତ୍ର ଜର୍ଜ, ନଜିର ମିଆଁ, ହରି ମିସ୍ତ୍ରୀ, ଗୋଦରୀ ବୁଢ଼ୀ, ଆନନ୍ଦ ଭସ୍କି। ଧରିତ୍ରୀର କାନ୍ଦ ଉପନ୍ୟାସର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? ରଚୟିତା ଶାନ୍ତନୁ କୁମାର ଆଚାର୍ଯ୍ୟ, ଚରିତ୍ର ଦେବଦତ୍ତ, ଯଜ୍ଞଦତ୍ତ, କରିମ ମିଆଁ। ଶିଲାପଦ୍ମ ଉପନ୍ୟାସର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? ରଚୟିତା ପ୍ରତିଭା ରାୟ, ଚରିତ୍ର ଚନ୍ଦ୍ରଭାଗା, ଲାଙ୍ଗୁଲା ନରସିଂହ ଦେବ, ପ୍ରାଚୀପ୍ରଭା, ଜଗନ୍ନାଥ ବାସୁଦେବ। ଅମଡ଼ା ବାଟ ଉପନ୍ୟାସର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? ରଚୟିତା ବସନ୍ତ କୁମାରୀ ପଟ୍ଟନାୟକ, ଚରିତ୍ର ମାୟା। ମଲାଜହ୍ନ ଉପନ୍ୟାସର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? ଉପେନ୍ଦ୍ର କିଶୋର ଦାସ ରଚୟିତା, ଚରିତ୍ର ନାଥନନା ଏବଂ ସତୀ। ମନେ ମନେ ଉପନ୍ୟାସର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? ରଚୟିତା ବୈଷ୍ଣବ ଚରଣ ଦାସ, ଚରିତ୍ର ରଙ୍ଗୀ, ନୀଲୁ, କନକ। ମାଟିର ମଣିଷର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? କାଳିନ୍ଦୀ ଚରଣ ପାଣିଗ୍ରାହୀ ରଚୟିତା, ଶ୍ୟାମ ପ୍ରଧାନ, ବରଜୁ, ହାରାବୋଉ, ଚକଡ଼ି, ନେତ୍ରମଣି, ହରିମିଶ୍ର ଚରିତ୍ର। ଲୁହାର ମଣିଷ ଉପନ୍ୟାସର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? ରଚୟିତା କାଳିନ୍ଦୀ ଚରଣ ପାଣିଗ୍ରାହୀ, ଚରିତ୍ର ବରଜୁ। ମୁକ୍ତାଗଡ଼ର କ୍ଷୁଧା ଉପନ୍ୟାସର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? ରଚୟିତା କାଳିନ୍ଦୀ ଚରଣ ପାଣିଗ୍ରାହୀ, ଚରିତ୍ର ଶୁଭକାନ୍ତ ଓ ସନାତନ। ଅମରଚିତା ଉପନ୍ୟାସର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? ରଚୟିତା କାଳିନ୍ଦୀ ଚରଣ ପାଣିଗ୍ରାହୀ, ଚରିତ୍ର ଅଭିରାମ ଏବଂ ଶୁଭକ୍ତି। ଆଜିର ମଣିଷ ଉପନ୍ୟାସର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? ରଚୟିତା କାଳିନ୍ଦୀ ଚରଣ ପାଣିଗ୍ରାହୀ, ଚରିତ୍ର ଗୌରୀ, ସୌରଭ, ସାବିତ୍ରୀ, ଉଷା, ବେଶ୍ୟା, ସତୀ, ଦିବାକର। ହା ଅନ୍ନ ଉପନ୍ୟାସର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? ରଚୟିତା କାହ୍ନୁଚରଣ ମହାନ୍ତି, ଚରିତ୍ର ଜଗୁ, ଉମା, ଦୀନବନ୍ଧୁ। ଶାସ୍ତି ଉପନ୍ୟାସର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? କାହ୍ନୁଚରଣ ମହାନ୍ତି ରଚୟିତା, ସନେଇ ପରିଡ଼ା, ପୁନି, ଧୋବି, ସନାତନ ଗୁଡ଼ିକ ଚରିତ୍ର।
ଝଞ୍ଜା ଉପନ୍ୟାସର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? ରଚୟିତା କାହ୍ନୁଚରଣ ମହାନ୍ତି, ଚରିତ୍ର ତୁଷାରକାନ୍ତ, କ୍ଷଣପ୍ରଭା, ଦୁଷ୍ମନ୍ତ। କା ଉପନ୍ୟାସର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? ରଚୟିତା କାହ୍ନୁଚରଣ ମହାନ୍ତି, ଚରିତ୍ର ନନ୍ଦିକା, ସୁନନ୍ଦ, ଲଲିତା। ତୁଣ୍ଡବାଇଦ ଉପନ୍ୟାସର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? ରଚୟିତା କାହ୍ନୁଚରଣ ମହାନ୍ତି, ଚରିତ୍ର ସୁରଛବି, ମନୁଆ, ତୁଳସୀ। ଢେଉ ଢେଉକା ଉପନ୍ୟାସର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? ରଚୟିତା କାହ୍ନୁଚରଣ ମହାନ୍ତି, ଚରିତ୍ର ସୁକାନ୍ତ, ରମା। ଯନ୍ତ୍ରାରୂଢ଼ ଉପନ୍ୟାସର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? ରଚୟିତା ଚନ୍ଦ୍ରଶେଖର ରଥ, ଚରିତ୍ର ସନାତନ ଦାସ। ଅସୂର୍ଯ୍ୟ ଉପନିବେଶ ଉପନ୍ୟାସର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? ରଚୟିତା ଚନ୍ଦ୍ରଶେଖର ରଥ, ଚରିତ୍ର ବିଶ୍ୱମ୍ବର ମଙ୍ଗରାଜ ଏବଂ ସୁଜାତା। ନବଜାତକ ଉପନ୍ୟାସର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? ରଚୟିତା ଚନ୍ଦ୍ରଶେଖର ରଥ, ଚରିତ୍ର ବୃହତ୍ ଏବଂ ଦୀକ୍ଷିତ। ଦାଦିବୁଢ଼ା ଉପନ୍ୟାସର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? ରଚୟିତା ଗୋପୀନାଥ ମହାନ୍ତି, ଚରିତ୍ର ଠେଙ୍ଗାଜାନି, ସନ୍ତୋଷ କୁମାରୀ, ରାମ ନାୟକ। ରାଜା ଉପନ୍ୟାସର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? ରଚୟିତା ଗୋପୀନାଥ ମହାନ୍ତି, ଚରିତ୍ର ଶୁକ୍ରୁ, ସମାରୀ, ଟିକରା, ମାଣ୍ଡିଆ, ଜିଲି, ବିଲି, ନନ୍ଦୀ, ବାଲି, କାଜୋଡ଼ି, ବଗଲା। ମାଟି ମଟାଲ ଉପନ୍ୟାସର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? ରଚୟିତା ଗୋପୀନାଥ ମହାନ୍ତି, ଚରିତ୍ର ଛବି, ରବି, ବଟ ମହାନ୍ତି। ରାହୁର ଛାୟା ଉପନ୍ୟାସର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? ରଚୟିତା ଗୋପୀନାଥ ମହାନ୍ତି, ଚରିତ୍ର ସତୀ, ସମୀର। ଲୟ ବିଲୟ ଉପନ୍ୟାସର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? ରଚୟିତା ଗୋପୀନାଥ ମହାନ୍ତି, ଚରିତ୍ର ରତି ରଙ୍କୁଣୀ, ଛଲନା, ତରୁଣ ରାୟ, କାନ୍ତିମୟୀ। ଅମୃତର ସନ୍ତାନର ଉପନ୍ୟାସର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? ରଚୟିତା ଗୋପୀନାଥ ମହାନ୍ତି, ଚରିତ୍ର ଶ୍ୟାମଲା ପିଓଟି, କନ୍ଧ ସରବୁ, ଲେମ୍ବୁ କନ୍ଧ, ଦିଉଡ଼ି, ପୁୟୁ, ପୁବୁଲି। କଲେଜ ବୟ ଉପନ୍ୟାସର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? ରଚୟିତା ସୁରେନ୍ଦ୍ର ମହାନ୍ତି, ଚରିତ୍ର କବରୀ, ମଞ୍ଜରୀ। ବଧୂ ଓ ପ୍ରିୟା ଉପନ୍ୟାସର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? ରଚୟିତା ସୁରେନ୍ଦ୍ର ମହାନ୍ତି, ଚରିତ୍ର ଗୁଡ଼ିକ ଶିଲା ପଙ୍କଜ ବ୍ୟବସାୟୀ, ଶ୍ରୀକାନ୍ତ ଏବଂ ଶ୍ରୀକାନ୍ତଙ୍କ ପତ୍ନୀ ଲୀଳା। କାଳାନ୍ତର ଉପନ୍ୟାସର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? ରଚୟିତା ସୁରେନ୍ଦ୍ର ମହାନ୍ତି, ଚରିତ୍ର ଚନ୍ଦ୍ର। ଅନ୍ଧଦିଗନ୍ତ ଉପନ୍ୟାସର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? ସୁରେନ୍ଦ୍ର ମହାନ୍ତି, ଚରିତ୍ର ନିଧି ଦାସ। ନୀଳଶୈଳ ଉପନ୍ୟାସର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? ରଚୟିତା ସୁରେନ୍ଦ୍ର ମହାନ୍ତି, ନାୟକ ଜଗନ୍ନାଥ, ସରଦେଇ, ଭାନୁ ଜଗୁନି, ରାମଚନ୍ଦ୍ର ଦେବ, ତକି ଖାନ, ରେଜିଆ ବେଗମ, ଲଳିତା ମହାଦେଇ। ନେତି ନେତି ଉପନ୍ୟାସର ରଚୟିତା ଏବଂ ଚରିତ୍ର ଗୁଡ଼ିକ କ'ଣ କ'ଣ? ସୁରେନ୍ଦ୍ର ମହାନ୍ତି ରଚୟିତା, ଚରିତ୍ର ମାନବେନ୍ଦ୍ର, ବାମନା, କାନ୍ତ ମାମୁଁ, କାଳୀପ୍ରସାଦ।